ହାଏ ଫ୍ରେଣ୍ଡସ୍, ଏବେ ଆସିକିନା ପହଞ୍ଚିଲେ ଏଇଟା ମୁକୁଳିଙ୍ଗିଆ, ଦେଖିପାରୁଥିବେ। ବାବାରେ, ଟୋଟାଲି ଏରିଆରେ ପୁରା ପାହାଡ଼ କଭରେଜ ହେଇକିନା ଅଛି। ଦେଖନ୍ତୁ, ବହୁତ ବ୍ୟୁଟିଫୁଲ୍ ଜାଗା ଅଛି, କିନ୍ତୁ ଯେଉଁ ରାସ୍ତାଟା ବହୁତ ଟିକେ ଖରାପ ଅଛି, ଯେହେତୁ ତିଆରି ହେଇନି ରାସ୍ତାଟା। ତେଣୁକରି ଯଦି ଏଠିକି ଆସିବା ପାଇଁ ଚାହୁଁଛନ୍ତି ତ ଆସନ୍ତୁ। ଆମର ଉଦୟଗିରି ଆସିବା ସମୟରେ ବାଟରେ ଗୋଟେ ଜଷ୍ଟ ବାଇପାସ୍ଟେ ଅଛି, ସେଠୁ ଦେଇକିନା ଆସିପାରିବେ ଆପଣମାନେ। ତ ଗୋଟେ ଥର ଆସିକି ଦେଖନ୍ତୁ ଜାଗାଟା କେତେ ବଢ଼ିଆ ଅଛି। ଆଉ ଫଟୋ କାଢ଼ିବା ପାଇଁ ବି ମସ୍ତ ପ୍ଲେସ୍ ଅଛି, କିନ୍ତୁ ରିସ୍କ ଅଛି ଜାଗାଟା ଟିକେ। ଦେଖନ୍ତୁ କେଉଁ ଭଳିଆ ଡାଉନ୍ ପୁରା ରହୁଛି, ବହୁତ ହି ଡାଉନ୍ ରହୁଛି, ପଥର ଗୁଡ଼ାକ ସବୁ ବହୁତ ଡାଉନ୍। ବାସ୍, ଆପଣମାନଙ୍କୁ ତ ନୂଆ ନୂଆ ପ୍ଲେସ୍ ଦେଖିବା ହେଉଛି ମୋ କାମ। ଯଦି ପାରୁଛନ୍ତି ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ତ ରିସେଣ୍ଟଲି ଜାଣିଥିବେ ଆପଣମାନେ, ମୁଁ ଯାଇଥିଲି ପ୍ରୟାଗରାଜ ବାଇକ୍ରେ, ନିଜ ବାଇକ୍ରେ ଯାଇଥିଲି ହୋଣ୍ଡା ସାଇନ୍ରେ। ଆଉ ଏଠିକି ବି ପୁଣି ପଳେଇ ଆସିଛି ଆଜି ମୁକୁଳିଙ୍ଗିଆ। ତ ନେକ୍ସଟ ଟାଇମ୍କୁ ଗୋଟେ ପୁଣି ନୂଆ ଜାଗା ନେଇକି ଯିବି ଆପଣମାନଙ୍କୁ ଦେଖିବା ପାଇଁ। ବାସ୍, ସେତିକି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ବାଇକ୍ ଟ୍ରାଭେଲର ପ୍ରକାଶ 143। ଆଉ ମୋ ଫେସବୁକ୍ ପେଜ୍କୁ ବି ଫଲୋ କରିପାରିବେ। ତ ଦେଖନ୍ତୁ କେତେ ବଢ଼ିଆ ପ୍ଲେସ୍ ଅଛି। ପଛ ସକାଳ ଟାଇମ୍ରେ ଯଦି ଆସିବେ ଏଠି, ଏତେ ଜାଗାଟା ମସ୍ତ ଲାଗୁଛି। ଦେଖ, ଏବେ ତ ବର୍ତ୍ତମାନ ଟାଇମ୍ ବହୁତ ହେଇଗଲାଣି, ସୂର୍ଯ୍ୟ ବୁଡ଼ିବା ସମୟ ପଳେଇ ଆସିଲାଣି।